ଚାକିରି କରାଇଦେବା ନାଁରେ 40 ଲକ୍ଷ ଠକି ବନ୍ଧା ହେଲା ଅଭିଯୁକ୍ତ। କୋରାପୁଟ ଜୟପୁରରୁ ସନ୍ତୋଷ ସାହୁକୁ ଗିରଫ କଲା ରାଉରକେଲା ଛେଣ୍ଡ ପୋଲିସ। ଅଭିଯୁକ୍ତ ନିକଟରୁ ବହୁ ନକଲି ନିଯୁକ୍ତି ପତ୍ର ଜବତ। ବର୍ଷ ହେଲା ରାଉରକେଲାରେ ରହି ବହୁ ଚାକିରି ଆଶାୟୀଙ୍କୁ ଠକିଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇରେ ରାସ୍ତା ଲାଇଟ୍ ପ୍ରକଳ୍ପରେ ଘୋଟାଲା। ବ୍ଲକର କନିଷ୍ଠ ଯନ୍ତ୍ରୀ ରତ୍ନେଶ କୁମାର ପାଣ୍ଡେଙ୍କୁ ଗିରଫ କଲା ଭିଜିଲାନ୍ସ। କାମ ନ କରି ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ 9,70,000 ଟଙ୍କା। ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ମାମଲାରେ ତନାଘନା। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ତ୍ୱରିତ ନ୍ୟାୟ ପାଇଁ ଉଚିତ ପଦକ୍ଷେପ ନେବେ ସରକାର। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ଲୁଥ୍ରା ବ୍ରଦର୍ସ। ଥାଇଲାଣ୍ଡରୁ ଆସୁଛନ୍ତି ଦୁଇ ଅଭିଯୁକ୍ତ। ବିମାନ ବନ୍ଦରରେ ପହଞ୍ଚିବା ପରେ ଗିରଫ କରି ଗୋଆ ନେବ ପୋଲିସ। ଶନିବାର ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ପରେ ଫେରାର ଥିଲେ। ମୋକିମକୁ ଭକ୍ତଙ୍କ କଡ଼ା ଜବାବ। କହିଲେ, ନୀତିବାଣୀ ଶୁଣାନ୍ତୁ ନାହିଁ ମହମ୍ମଦ ମୋକିମ। ନାଁରେ ରହିଛି ଦୁର୍ନୀତି ଅଭିଯୋଗ। ଯଦି ସତରେ କିଛି ଅଭିଯୋଗ ଥିଲା, ପିଏସିରେ କହିପାରିଥାନ୍ତେ। ଗଣମାଧ୍ୟମରେ ଚିଠି ପ୍ରକାଶ କରିବା ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଆବୁଧାବିରେ ଆଇପିଏଲ୍ର 2026 ପାଇଁ ମିନି ଅକ୍ସନ୍। ସାମିଲ ହେବେ 359 ଜଣ ଖେଳାଳି। ଅକ୍ସନ୍ ଲିଷ୍ଟରେ ଦୁଇ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲ। 30 ଲକ୍ଷ ଟଙ୍କା ଲେଖାଏଁ ରହିଛି ବେସ୍ ପ୍ରାଇସ୍।